ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ଅଷ୍ଟମ ଅଧ୍ୟାୟର ଅଷ୍ଟମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଯାତି ପାର୍ଥାନୁଚିନ୍ତୟନ୍। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ପାର୍ଥ, ପରମେଶ୍ୱରଙ୍କ ଧ୍ୟାନର ଅଭ୍ୟାସ ରୂପକ ଯୋଗରେ ଯୁକ୍ତ ହୋଇ ଅନ୍ୟ ଆଡ଼େ ଯାଉନଥିବା ଚିତ୍ତ ଦ୍ୱାରା ନିରନ୍ତର ଚିନ୍ତନ କରୁଥିବା ମନୁଷ୍ୟ ପରମ ପ୍ରକାଶ ରୂପ ଦିବ୍ୟ ପୁରୁଷଙ୍କୁ ଅର୍ଥାତ୍ ପରମେଶ୍ୱରଙ୍କୁ ହିଁ ପ୍ରାପ୍ତ ହୁଅନ୍ତି। ପ୍ରଶ୍ନ: ଏଠାରେ ଅଭ୍ୟାସ ଯୋଗ ଶବ୍ଦ କାହାର ବାଚକ ଓ ଚିତ୍ତ ସେହି ଅଭ୍ୟାସ ଯୋଗରେ ଯୁକ୍ତ ହେବା ଅର୍ଥ କ'ଣ? ଉତ୍ତର: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା ଓ ଧ୍ୟାନ ଅଭ୍ୟାସ କରିବାର ନାମ ଅଭ୍ୟାସ ଯୋଗ। ଏପରି ଅଭ୍ୟାସ ଯୋଗ ଦ୍ୱାରା ଯାହାଙ୍କର ଚିତ୍ତ ଭଲ ରୂପେ ବଶୀଭୂତ ହୋଇ ନିରନ୍ତର ଅଭ୍ୟାସରେ ହିଁ ଲାଗି ରହେ, ତାହାଙ୍କୁ ଅଭ୍ୟାସ ଯୋଗଯୁକ୍ତ କହନ୍ତି। ପ୍ରଶ୍ନ: କିପରି ଚିତ୍ତକୁ ନାନ୍ୟଗାମୀ ଚିତ୍ତ ବୋଲି ବୁଝିବା? ଉତ୍ତର: ଯେଉଁ ଚିତ୍ତକୁ କୌଣସି ନିର୍ଦ୍ଦିଷ୍ଟ ପଦାର୍ଥର ଚିନ୍ତାରେ ଲଗାଇଦେବା ପରେ ତାହା କ୍ଷଣକ ପାଇଁ ମଧ୍ୟ ସେହି ନିର୍ଦ୍ଦିଷ୍ଟ ଚିନ୍ତନକୁ ଛାଡ଼ି ଅନ୍ୟ ପଦାର୍ଥ ଚିନ୍ତନ କରେ ନାହିଁ, ଯେଉଁଥିରେ ଲାଗିଛି ସେଥିରେ ହିଁ ଏକନିଷ୍ଠ ହୋଇ ଲାଗି ରହେ, ସେହି ଚିତ୍ତକୁ ନାନ୍ୟଗାମୀ ଅର୍ଥାତ୍ ଅନ୍ୟ ଆଡ଼େ ଯାଉନଥିବା ଚିତ୍ତ ବୋଲି କହନ୍ତି। ଏଠାରେ ପରମେଶ୍ୱରଙ୍କ ବିଷୟ ପଡ଼ିଥିବାରୁ ସେହି ଚିତ୍ତ କେବଳ ପରମେଶ୍ୱରଙ୍କଠାରେ ହିଁ ଲାଗି ରହେ ବୋଲି ବୁଝିବା ଉଚିତ। ପ୍ରଶ୍ନ: ଅନୁଚିନ୍ତନ କାହାକୁ କହନ୍ତି? ଉତ୍ତର: ଅଭ୍ୟାସରେ ଲାଗିଥିବା ଓ ଅନ୍ୟ ଆଡ଼େ ଯାଉନଥିବା ଚିତ୍ତ ଦ୍ୱାରା ପରମେଶ୍ୱରଙ୍କ ନିରାକାର ସ୍ୱରୂପକୁ ନିରନ୍ତର ଧ୍ୟାନ କରିବାକୁ ଅନୁଚିନ୍ତନ କହନ୍ତି। ପ୍ରଶ୍ନ: ଏଠାରେ ପରମମ୍ ଓ ଦିବ୍ୟମ୍ ଏହି ବିଶେଷଣ ସହିତ ପୁରୁଷಂ ପଦ ପ୍ରୟୋଗ କାହିଁକି କରାଗଲା ଓ ତାହା ପ୍ରାପ୍ତ ହେବା କ'ଣ? ଉତ୍ତର: ଏହି ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ଯାହାଙ୍କୁ ଅଧିଯଜ୍ଞ କୁହାହୋଇଛି ଓ 22 ଶ୍ଲୋକରେ ଯାହାଙ୍କୁ ପରମ ପୁରୁଷ କୁହାଯାଇଛି, ଭଗବାନଙ୍କର ସେହି ସୃଷ୍ଟି, ସ୍ଥିତି ଓ ସଂହାର କରୁଥିବା ସଗୁଣ ନିରାକାର ସର୍ବବ୍ୟାପୀ ଅବ୍ୟକ୍ତ ଜ୍ଞାନ ସ୍ୱରୂପକୁ ଏଠାରେ ଦିବ୍ୟ ପରମ ପୁରୁଷ ବୋଲି କୁହାଯାଇଛି। ତାଙ୍କର ଚିନ୍ତନ କରି କରି ତାଙ୍କୁ ଯଥାର୍ଥ ରୂପେ ଜାଣି ତାଙ୍କ ସହିତ ତଦ୍ରୂପ ହୋଇଯିବା ହିଁ ତାଙ୍କୁ ପ୍ରାପ୍ତ ହେବା। ଦିବ୍ୟ ପୁରୁଷଙ୍କ ପ୍ରାପ୍ତି ବିଷୟ ବୁଝାଇ ସାରି ବର୍ତ୍ତମାନ ତାଙ୍କର ସ୍ୱରୂପ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।